ଆମର ସାଇବର ପୋଲିସ ଷ୍ଟେସନ ଭୁବନେଶ୍ୱରର ଗୋଟେ ଟିମ୍, ଇନ୍ସପେକ୍ଟର ଓମ୍ ପ୍ରକାଶ ମହାନ୍ତି ଆଉ SI Subhashree Nayak, ସେମାନେ ବେଙ୍ଗଲ, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡକୁ ରେଡ଼୍ରେ ଯାଇକି ଚାରିଜଣ ଆକ୍ୟୁଜ୍କୁ ଧରିଛନ୍ତି। ତିନିଟା କେସ୍ରେ ଧରା ହେଇଛନ୍ତି ଚାରିଜଣ। ତିନିଟାକ ଡିଫରେଣ୍ଟ କ୍ରାଇମ୍ ଅଛି। ଗୋଟେ ଆମର ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଅଛି 26 ଲକ୍ଷର, ଆଉ ଗୋଟେ 169/24, ଆଉ ଦୁଇଟା କେସ୍, ଗୋଟେ କେସ୍ ଅଛି 171/2025, ଯେଉଁଥିରେ 7 ଲକ୍ଷର RTO ଚାଲାଣ ଫ୍ରଡ଼୍ ହେଇଥିଲା। ଆଉ ଗୋଟେ ହେଇଛି ଆମର 40 ଲକ୍ଷର, 39 ଲାଖ 21 ଥାଉଜେଣ୍ଡର। ସେଟା ବି ଆମର ଗୋଟେ ଅନଅଥରାଇଜ୍ ଫାଇଲ୍ ବା ଆପଣ କହିପାରିବେ ସେମିତି ଗୋଟେ APK ଫାଇଲ୍ରୁ ତାଙ୍କର ହ୍ୟାକ୍ ହେଇକି ଆକାଉଣ୍ଟରୁ ପଇସା ଯାଇଥିଲା। କିଙ୍ଗ ଖାନ୍ ଯିଏ ଅଛନ୍ତି, ସେ ଆପଣମାନଙ୍କ ଯଦି ମନେ ଥିବ, ଆମେ ଏପ୍ରିଲ 22 ତାରିଖରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ। ସେଥିରେ ଆମେ ଜାମତରାର ଗୋଟେ ଗ୍ୟାଙ୍ଗର ଚାରି ଜଣଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ସେଇ ଚାରି ଜଣ ଗ୍ୟାଙ୍ଗର ତାଙ୍କର ଆଉ ଗୋଟେ ମେମ୍ବର ଆବସ୍କଣ୍ଡିଂ ଯିଏ ଥିଲେ, କିଙ୍ଗ ଖାନ୍ ବା ଅଲାଉଦ୍ଦିନ ଅନସାରୀ ତାଙ୍କର ନାଁ, ତାଙ୍କୁ ଆମେ ଆପ୍ରେହେଣ୍ଡ କରାଇଛୁ। ସେ ବି ତାଙ୍କର ଏଇ ଗ୍ୟାଙ୍ଗର ମ୍ୟୁଲ୍ ଆକାଉଣ୍ଟ ଆଉ APK file ସେୟାରିଂର ସେ ବି ଗୋଟେ ମେମ୍ବର ଥିଲେ। ହୁରେ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନ୍ରେ ସେମାନେ ଗିଫ୍ଟ କାର୍ଡ଼ କିଛି ବି ବନେଇ ପାରୁଥିଲେ। ଆପଣଙ୍କ ରିଲାଏନ୍ସର ହେଲା କି ଅଦର କମ୍ପାନୀର ହେଲା, ତାକୁ ସେମାନେ ଏନକ୍ୟାସ୍ କରୁଥିଲେ ଡିଫରେଣ୍ଟ ସାଇଟ୍ରେ, ଆଉ ସେଥିରେ କିଛି ବି ଆପ୍ଲାଏନ୍ସ ହେଲା, କିଛି ବି ଜିନିଷ ସେଥିରେ ପରଚେଜ୍ କରୁଥିଲେ। ସେଇଟା ତାଙ୍କର ବେନିଫିଟ୍ ଆମାଉଣ୍ଟ, ସେଇଟାକୁ ସେମାନେ ଗିଫ୍ଟ କାର୍ଡ଼ରେ କନଭର୍ଟ କରିକି ତାକୁ ୟୁଜ୍ କରୁଥିଲେ। କକ୍ରୋଚ ଜନତା ପାର୍ଟି ଏବେ ରିସେଣ୍ଟ ଗୋଟେ ଟ୍ରେଣ୍ଡରେ ଅଛି, ଯେଉଁ ଆପଣ ୟୁଥ୍ ରିଲେଟେଡ଼୍ ଅଛି। ତ ଏମାନେ ସେଇ ରିଲେଟେଡ଼୍ ବି ଗୋଟେ ବନେଇଛନ୍ତି, ଆପଣ ଗିଫ୍ଟ କାର୍ଡ଼ କହିପାରିବେ କିମ୍ବା ଗୋଟେ ଲିଙ୍କ୍ ବୋଲି ବନେଇଛନ୍ତି, ଆପଣ ଜଏନ୍ କରନ୍ତୁ, ମେମ୍ବର ହୁଅନ୍ତୁ। ତ ଆମେ ସସ୍ପେକ୍ଟ କରୁଛୁ ମେ ବି ସେମାନେ ଏଇ ମାଧ୍ୟମରେ ବି କିଛି ଫ୍ରଡ଼୍ କରିବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କୁ ମେମ୍ବରସିପ୍ ଦେବା ପାଇଁ। APK ଫାଇଲ୍ରେ ଆମେ ଗୋଟେ କଥା ଏବେ ନୋଟିସ୍ କରିଛୁ ଯେ ଯିଏ ବି ଫ୍ରଡ଼ଷ୍ଟର ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, APK file ଯେତେବେଳେ ଡେଭଲପ୍ କରୁଛନ୍ତି, ଗୋଟେ ସେମାନେ ଡ୍ୟାସବୋର୍ଡ଼ ଭଳିଆ ମେଣ୍ଟେନ୍ କରୁଛନ୍ତି। ସେଥିରେ ଫାଇଲ୍ ଗୁଡ଼ା ଯେତେ ଫରୱାର୍ଡ଼ ହେଉଛି, ତାପରେ ଯିଏ ଲିଙ୍କ କ୍ଲିକ୍ କରୁଛି, ସେଥିରେ ସେମାନଙ୍କର ସେ କ୍ଲାଏଣ୍ଟମାନଙ୍କ ଲିଷ୍ଟ ରହିଯାଉଛି। ଯିଏ ଯିଏ କ୍ଲିକ୍ କରୁଛନ୍ତି, ତାଙ୍କର ଡିଟେଲ୍ସ, ଫୋନ୍ର, ବ୍ୟାଙ୍କିଂର ସବୁ ଡିଟେଲ୍ ଆସିଯାଉଛି। ତାପରେ ସେମାନେ ଭିକ୍ଟିମ୍କୁ ଟାର୍ଗେଟ୍ କରୁଛନ୍ତି। ସେଇ ବେସ୍ରେ ଦେଖିବେ ଆପଣଙ୍କର କଲ୍ ଆସୁଥିବ କିମ୍ବା ତା ଆକାଉଣ୍ଟରୁ ପଇସା ଯାଇଥିବ। ତ ୟୁଜର୍ମାନଙ୍କୁ ବା ଆମର ଲୋକମାନଙ୍କୁ ତ ଏଇ ମେସେଜ୍ ରହିବ, ଯେତେବେଳେ ଆପଣ କୌଣସି ବି APK file ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ଆସୁଛି କି ଆପଣଙ୍କ ଗୋଟେ ଲିଙ୍କ୍ ଆପଣଙ୍କ ଟେକ୍ସଟରେ ଆସୁଛି, ଆପଣ ଦୟାକରି ତାପରେ କ୍ଲିକ୍ କରିବେ ନାହିଁ। ଯଦି ବି କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି, ଆପଣ ଆପଲ୍ର ଯଦି ୟୁଜ୍ କରୁଛନ୍ତି, ତାର ଅଥରାଇଜ୍ ଷ୍ଟୋର୍ କିମ୍ବା ଆଣ୍ଡ୍ରଏଡ଼୍ର ପ୍ଲେ ଷ୍ଟୋର୍ରୁ ହିଁ ଡାଉନଲୋଡ଼୍ କରିବେ। 1000 ରୁପିଜ୍ ଟ୍ରାନ୍ସଫର୍ ହେଇଥିଲା। ତା ପାଖରେ ଯେତେବେଳେ ଜଣାପଡ଼ିଲା ଯେ ମାଆଙ୍କ ଆକାଉଣ୍ଟ କଣ୍ଟ୍ରୋଲ କରୁଥିଲା ଇଏ, ଆଉ APK ବନେଇକି ଇଏ ଗୋଟେ ପ୍ରୋଟେକ୍ଟ ବଟ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତାର ପେଡ୍ ମେମ୍ବର ହେଇକି ସେଥିରେ APK ସବୁ ରିନେମ୍ କରିକି ଫାଇଲ୍ ଗୁଡ଼ାକ ଅପଲୋଡ଼ କରୁଥିଲା।
ପୂର୍ବରୁ କିଛି ଗିରଫ ହୋଇଥିଲେ ଏଇ APK ଫାଇଲରେ? ଏବେ ଚାରି ଜଣ ଗିରଫ ହେଲେ ସମ୍ଭବ?
ହଁ, ଏବେ ବର୍ତ୍ତମାନରେ ଚାରି ଜଣଙ୍କ ଭିତରୁ ଜଣେ ଇନଭେଷ୍ଟମେଣ୍ଟ କେସ୍ରେ ଅଛନ୍ତି, ଆଉ ତିନି ଜଣ ଅଛନ୍ତି APK file କେସ୍ରେ।